ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। କଳିଙ୍ଗ ଭାରତୀ ସେବା ସମ୍ମାନରେ ସମ୍ମାନିତ ହେଲେ ସମାଜସେବୀ ଚନ୍ଦନ ତ୍ରିପାଠୀ। ଆଜି କଟକର ଜଣାଶୁଣା ସମାଜସେବୀ, ଶିକ୍ଷାବିତ୍ ତଥା ଯୁବ ଉଦ୍ୟୋଗୀ, କଟକ ମହତାବ ରୋଡର ବାସିନ୍ଦା ତଥା ସ୍ୱର୍ଗତ ବାସୁଦେବ ତ୍ରିପାଠୀଙ୍କ ସୁପୁତ୍ର ଶ୍ରୀ ଚନ୍ଦନ କୁମାର ତ୍ରିପାଠୀଙ୍କୁ କଟକ ଚାନ୍ଦିନୀ ଚୌକଠାରେ ଥିବା କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ସମ୍ମାନଜନକ ଉପାଧି କଳିଙ୍ଗ ଭାରତୀ ସେବା ସମ୍ମାନରେ ସମ୍ମାନିତ କରି ବିଦ୍ୟାଳୟ ନିଜକୁ ଗୌରବାନ୍ୱିତ ମନେ କରିବା ସହ ଏଥିପାଇଁ ଶ୍ରୀ ଚନ୍ଦନ ତ୍ରିପାଠୀ ହକଦାର ବୋଲି ବିଦ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ତାଙ୍କର ସମାଜସେବାକୁ ଦୃଷ୍ଟିରେ ରଖି ତାଙ୍କୁ ଏହି ସମ୍ମାନଜନକ ଉପାଧି ଦିଆଯାଇଥିବା ବିଦ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଆଜି ଥିଲା ପବିତ୍ର ଶ୍ରମିକ ଦିବସ। ଏହି ଉପଲକ୍ଷେ ବିଦ୍ୟାଳୟ ପରିସରରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ଏହି ଉପାଧି ସହ ଉତ୍ତରୀୟ, ମାନପତ୍ର, ଟ୍ରଫି ସହ ପଗଡ଼ି ପିନ୍ଧାଇ ତାଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାର ଉତ୍ତରରେ ଶ୍ରୀଯୁକ୍ତ ଚନ୍ଦନ କୁମାର ତ୍ରିପାଠୀ କହିଛନ୍ତି ଯେ ଏହି ଶିକ୍ଷାନୁଷ୍ଠାନ ମୋତେ ଏହି ଉପାଧି ଦେବାକୁ ଯୋଗ୍ୟ ମନେ କରିଥିବାରୁ ମୁଁ ଅନ୍ତରରୁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଓ ମୋର ସମାଜସେବା କାର୍ଯ୍ୟ ଏହିପରି ଜାରି ରହିବ ଏବଂ ସମାଜର ଦୁଃଖୀ, ରଙ୍କି, ଅସହାୟ, ନିର୍ଯାତିତ, ନିଷ୍ପେଷିତ ଲୋକମାନଙ୍କ ପାଇଁ ତାଙ୍କର ଦ୍ୱାର ସବୁବେଳେ ଖୋଲା ରହିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ତ୍ରିପାଠୀ ସମାଜସେବା ଓ ପରୋପକାର ପାଇଁ ତାଙ୍କୁ ବହୁ ସାମାଜିକ ସଂଗଠନ, ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ, ଶ୍ରୀଯୁକ୍ତ ଚନ୍ଦନ ତ୍ରିପାଠୀ ଓଡ଼ିଶାର ଜଣେ ପରିଚିତ ଉଦ୍ୟୋଗପତି, ଶିକ୍ଷାବିତ୍ ତଥା ସମାଜ ପ୍ରତି ସମର୍ପିତ ଜଣେ ଆଗଧାଡ଼ିର ସମାଜସେବୀ। କଟକ ମହତାବ ରୋଡ଼ ସ୍ଥିତ ପ୍ରସିଦ୍ଧ କାଚ ସୋରୁମର ମାଲିକ, ଯାହାଙ୍କୁ ତାଙ୍କ ପିତା ସ୍ୱର୍ଗତ ବାସୁଦେବ ତ୍ରିପାଠୀ 1976 ମସିହାରେ ପ୍ରତିଷ୍ଠା କରିଥିଲେ। ଶ୍ରୀ ଚନ୍ଦନ ତ୍ରିପାଠୀ ହେଉଛନ୍ତି ରେଭେନ୍ସା ଜୁନିୟର କଲେଜର 1997 ବ୍ୟାଚ୍ର ଟପର ଓ MBA gold medallist. ଗତ 2002ରୁ ସମାଜସେବାରେ ନିଜକୁ ନିୟୋଜିତ କରି ଶ୍ରୀ ତ୍ରିପାଠୀ ସ୍ଲମ୍ ଅଞ୍ଚଳ, ବନ୍ୟା ପୀଡ଼ିତ ଅଞ୍ଚଳ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଓ ଅନ୍ଧମୁକ ବଧିର ବିଦ୍ୟାଳୟ ଇତ୍ୟାଦିରେ ସହଯୋଗ କରି ଆସୁଛନ୍ତି। ସ୍ଲମ୍ ଅଞ୍ଚଳରେ ଛୋଟ ଛୋଟ ପିଲାଙ୍କୁ ପୁସ୍ତକ ଓ ଶିକ୍ଷା ସାମଗ୍ରୀ ବଣ୍ଟନ କରିବାରେ ସେ ଆଗରେ ଅଛନ୍ତି। ଶ୍ରମିକ ଦିବସ ଉପଲକ୍ଷେ ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମରେ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ଶ୍ରୀ ଚିତ୍ତରଞ୍ଜନ ପାଢ଼ୀ ପୌରୋହିତ୍ୟ କରିଥିବା ବେଳେ ଏହାକୁ ଉଦ୍ଘାଟନ କରିଥିଲେ ପ୍ରଫେସର ତରୁଣ କୁମାର ସାହୁ। ସେହିପରି ଆଜିର ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ନାଟ୍ୟକାର ଶ୍ରୀ ସଞ୍ଜିତ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବୀ ଶ୍ରୀ ହେମନ୍ତ କୁମାର ଭାରତ କୁମାର ଭରଦ୍ୱାଜ ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଶିକ୍ଷାବିତ୍ ଡକ୍ଟର ବୈଜୟନ୍ତୀ ମିଶ୍ର। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ଉପେନ୍ଦ୍ର ସେନାପତି, ପ୍ରଧାନ ଶିକ୍ଷକ ରଶ୍ମି ଅଞ୍ଜଳି ସାହୁ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜିର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସାର୍, ଏହି ବିଦ୍ୟାଳୟ ପାଖରେ କେମିତି କ'ଣ ଆପଣଙ୍କ ସମ୍ପର୍କ ହେଲା ଏବଂ କେଉଁଠୁ ପ୍ରେରଣା ପାଇଲେ ଛୋଟ ଛୋଟ ପିଲାମାନଙ୍କ ଗହଣରେ ମିଶିବାର?
ମୁଁ ଗୋଟେ ଆୱାର୍ଡ଼ ଫଙ୍କସନ୍ ଯାଇଥିଲି, ଯେଉଁଠି ମୋତେ ସମ୍ମାନିତ କରାହେଉଥିଲା। ସେଇ ଆୱାର୍ଡ଼ ଫଙ୍କସନ୍ରେ ପାଢ଼ୀବାବୁ ବି ଥିଲେ। ସେ ପାଢ଼ୀବାବୁ ତାଙ୍କ ସ୍କୁଲକୁ ମୋତେ ନିମନ୍ତ୍ରଣ ଦେଲେ। ନିମନ୍ତ୍ରଣ ଦେଲା ପରେ ତାଙ୍କ ସ୍କୁଲ ବିଷୟରେ ବୁଝିଲି, ଜାଣିଲି କି ଆଜିକାଲି ଯୁଗରେ ଯେହେତୁ ସବୁ ଦରଦାମ ବୃଦ୍ଧି ଅଛି, ସବୁ ଶିକ୍ଷା ଆଉ ଆପଣଙ୍କର ହେଲ୍ଥ ଗୋଟେ ବ୍ୟବସାୟ ହେଇଗଲାଣି। ପାଢ଼ୀବାବୁ 22 ବର୍ଷ ହେଲାଣି ଏଇ ପିଲା ବସ୍ତି ପିଲାଙ୍କ ପାଇଁ ବହୁତ କମ୍ ଦରରେ 100-200 ଟଙ୍କା ଦରମା ରଖି ପିଲାଙ୍କୁ ପଢ଼ାଉଛନ୍ତି, ପିଲାଙ୍କୁ ସାହାଯ୍ୟ କରୁଛନ୍ତି। ଏ ବସ୍ତିବାଲା ବହୁତ ଉପକୃତ ହେଉଛନ୍ତି। ସେଇଦିନଠୁ ମୁଁ ଯୋଡ଼ି ହେଇଛି ତାଙ୍କ ସହିତ ଆଉ ତାଙ୍କୁ ଅଳ୍ପ ସ୍ୱଳ୍ପ ସାହାଯ୍ୟ କରୁଛି।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ଚିତ୍ତରଞ୍ଜନ ପାଢ଼ୀ। ମୁଁ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ସମ୍ପାଦକ ଅଛି।
କ'ଣ କହିବେ ସାର୍, ଆପଣଙ୍କ ବିଦ୍ୟାଳୟରେ ଯେଉଁ ଶ୍ରମିକ ଦିବସ ପାଳନ କରାଗଲା ଏବଂ ବିଶିଷ୍ଟ ଶିକ୍ଷାବିତ୍ ଯିଏକି ସମାଜସେବୀ ଚନ୍ଦନ କୃପା ତ୍ରିପାଠୀଙ୍କୁ ମଧ୍ୟ ଆପଣଙ୍କର ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଗଲା, କ'ଣ କହିବେ?
ଆମେ ତ ଠିକ୍ ଉପଯୁକ୍ତ ସମୟରେ ଉପଯୁକ୍ତ ଲୋକଙ୍କୁ ଆମେ ଦେଇଛୁ, କାହିଁକିନା ତାଙ୍କର ବହୁତ ଖ୍ୟାତିନାମା। ସେ ଜଣେ ସୁସାମାଜିକ ଗଠନ ଆଉ ଶିକ୍ଷାବିତ୍ ଆଉ ବହୁତ ତାଙ୍କର ଗୁଣର ଅଧିକାରୀ ହୋଇଥିବାରୁ ଆମେ ତାଙ୍କୁ ଆଜି ଏହି ଅବସରରେ ଆଜି ଆମେ କଳିଙ୍ଗ ଭାରତୀ ସେବା ସମ୍ମାନରେ ସମ୍ମାନିତ କରି ନିଜକୁ ଗର୍ବିତ ମନେ କରୁଅଛୁ।
କ'ଣ କହିବେ ବିଦ୍ୟାଳୟ ସମ୍ପର୍କରେ?
ବିଦ୍ୟାଳୟ ଆମର 22 ବର୍ଷ ଚାଲିଛି। ଏଠି ବହୁତ ପ୍ରକାର ଗରିବ ପିଲା ପାଠ ପଢ଼ନ୍ତି। ତେଣୁ ଆମେ ଚାହୁଁଛୁ ଯଦି ଏଇ ମାଧ୍ୟମରେ ସରକାର ପାଖରେ ପହଞ୍ଚେ କଥାବାର୍ତ୍ତା, କିଛି ସହଯୋଗ ପାଣ୍ଠି ଆମକୁ ମିଳନ୍ତା, ଆମେ ଆହୁରି କିଛି ଉପକୃତ ହୁଅନ୍ତୁ ବୋଲି ଆମେ ଆଶା କରୁଛୁ।
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।